अंडा चटपटा खाओ, मसालादार अंडा चटपटा। हे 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 हे। ରଶ୍ମି ଗାଧୁଆକୁ ମୁଁ ଅଗାଧୁଆ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ରଶ୍ମି।
ତମେ
ଭୁଲ ହେଇଗଲା ଆଉ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ, ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ଶାନଦାର ବ୍ଲଗକୁ। ବର୍ତ୍ତମାନ ଗାଧେଇ ପାଧେଇ ରଶ୍ମି ପୁରା ରେଡ଼ି। ମୁଁ ଏବେ ଉଠିଲି, ଉଠି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯାଇଛି। ଖାଇବା ଚାଲ, କ'ଣ ଚୁଡ଼ା ଫୁଡ଼ା ଚକୁଡ଼ିକି ରେଡ଼ି କରିଦେଇଛି, ଖାଇକି କଥା ହେବା। ଆଉ ମୋତେ ଭୋକ ଜୋରରେ, ଖାଇ ଦେଇକି ଯିବା ପୁଣି ଅଫିସ୍। ଡ୍ୟୁଟି ସାରିଲା ପରେ ତାପରେ ଦିନଟା କ'ଣ କେମିତି କଟୁଛି, ଆପଣମାନେ ସେମିତି ଦେଖିକି ରହନ୍ତୁ।
ଇଏ ଗୋଟେ ଭଲ ମଣିଷ, ଯାହା ହଉ ତମେ ଯାହା ଦେଇଦେବୁ ଖାଇବ, ସେ ଖାଇଦେବେ।
ମୁଁ ଖାଇଦେବି, ସବୁ ଚଳେଇଦେବି, ମୋର କିଛି ଟେନସନ୍ ନାହିଁ। ଚାଲନ୍ତୁ ଖାଇକି ଦେଖ। ସକାଳୁ ଆଜି ଆମର ପୋଡ଼ ପିଠା ହେଇଛି। ପୋଡ଼ ପିଠା ସାଙ୍ଗକୁ କିନ୍ତୁ ମୁଁ ଏଇଟା ଖାଇବିନି, ଏଇଟା ରଶ୍ମି ହେରିକା ଖାଇଛନ୍ତି। ମୁଁ ଖାଇବି ଚୁଡ଼ା, ଅମୁଲ, ହାପି ହାପି ବିସ୍କୁଟ, ଓରିଓ ବିସ୍କୁଟ ପଡ଼ିକି ହାଲକା ଟିକେ ପାଣି ଦିଆହେଇକି ଚକୁଡ଼ା ହବ। ଦେଖିଲ, ଟିକେ ହାତ କାଢ଼ିଲ। ନିଜେ ଭଲ ଜିନିଷ ଖାଇକି ମୋତେ ଚୁଡ଼ା ଖୋଉଛ ନା? ମୋତେ ଚୁଡ଼ା ଖୋଇ ଚାଇଲଣି। ବର୍ତ୍ତମାନ ଆମେ ଚକୋଲେଟ୍ ଚୁଡ଼ା ଖାଇଦେବା। ପୁରା ଚୁଡ଼ା, ପୁରା ଚୁଡ଼ା ଚକୋଲେଟ୍। ଦେଖ, ପୁରା କଫି କଫି ଚକୋଲେଟ୍ ପୁରା ପଡ଼ିଯାଇଛି, ପୁରା କଫି କଲର୍ ଦେଖାଯାଉଛି, ଚକୋଲେଟ୍ କଲର୍। ଖାଇଦେବା, ଖାଇଦେଇ କଥା ହେବା। ଆଉ ବର୍ତ୍ତମାନ ଖାଇବା ପିଇବା ସରିଗଲା, ମୁଁ ରେଡ଼ି ହେଇଗଲିଣି, ଯିବା ଏବେ ବାହାରିବା, ଅଫିସ୍ ଯିବା। ଆଉ ଅଫିସ୍ ଯିବା ତ। ଆଉ ତମେ କ'ଣ କହୁଛ, ଆଜି ଲଞ୍ଚରେ କ'ଣ ହେବ? ସାଧା? ଏ ହେ, ଆଇଁଷ ହେବନି?
ନା, ଏମିତି ଡେଲି ଆଇଁଷ ଖା ନା, ଏତେ ପାଟିରେ ନାଗିଯିବ।
ସାଧା।
ଆଇଁଷ ନହେଲା ବେଳକୁ ତମର ଯାଉନି ଭାତ ନୁହଁ।
ଛାଡ଼େ ଆଉ, ଆଜି ଅଶାନ୍ତି ଖାଇବା ହବ। ଆଜି ମୁଁ ଜାଣିଛି ସାଧା ପୁରା ଅଶାନ୍ତି। ଏର ଅଣ୍ଡା ଦେଖିବା ଦୁଇଟା ଆଣିକି ବାଡ଼େଇଦେବା, ପଖାଳ ଖାଇଦେବା। ଗରମରେ ସାଧାରେ ଗରମ ଜମା ଯିବନି, ପଖାଳ ଠିକ୍। ଅଣ୍ଡା ଦୁଇଟା ବାଡ଼େଇ ଦେବୁ, ଆଳୁ ଚକୁଡ଼ି ଦେବୁ, ଧୂଆଁ କରି ଖାଇଦେଇକି ଶୋଇବୁ, ପେଟେଇକି ଶୋଇବୁ। ଚାଲ ଯିବା ଅଫିସ୍, ଲେଟ୍ ହେଲାଣି। ନିଦ ମାନେ ଆଖିରୁ ଛାଡ଼ୁନି। କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି କି ଭିଡ଼ିଓ ଛାଡ଼ିଲି, ଇଏ ରାତିରେ ମୋତେ ନିଦ ହେଉନି, ଶୋଇଲା ବେଳକୁ ଲେଟ୍, ଆଖି ପୁରା ଜଳଜଳିଆ ପୋକ ବାହାରିଗଲେଣି। ଯାଉଛି ଡ୍ୟୁଟି, ସେଇଥିରେ ଚାଲିକି ଯିମି। ଆଉ ଚାଲ।
ଅଣ୍ଡା ଏବେ ଫୁଟା ହେଲା।
କି ଦେବୁ? ରାଖ ରାଖ ରାଖ। ବର୍ତ୍ତମାନ ଅଫିସରୁ ଆସିକି ପହଞ୍ଚିଲି। ଖାଇବା ଆସିକି ଖରା ଜୋରେ ଖରା ଆଜି, ଖରା ପାଗ କାଉଁଳଉଛି, ଖରା ହେଉଛି, ବଢ଼ୁଛି, କମୁଛି, ଏମିତି ହେଉଛି। ଯିବା ଖାଇବା, ଗାଧୋଇ ପାଧୋଇ ଆଇଲିଣି, ଯିବା ଖାଇବା। କ'ଣ ଖାଇବାରେ ହେଇ ଚାଲନ୍ତୁ ଦେଖିବା ଆଜି। ଚାଲ, ଖାଇବାରେ ଆମର ପଖାଳ, ପଖାଳ ସାଙ୍ଗକୁ ଭେଣ୍ଡି ଆଳୁ ପୋଟଳ ଭଜା, ଆଳୁ ଚକୁଡ଼ା, ମିକ୍ସଚର୍ ଦୁଇଟା ପକେଇଲନି? ମିକ୍ସଚର୍ ଦୁଇଟା ନା ଖାଇବନି ତମେ?
ହଁ, ପକେଇଦବ। ହଁ।
ଆଉ ଏ ଅଣ୍ଡା ଆମଲେଟ୍ ଆଉ ପଖାଳ ଆଉ ମିକ୍ସଚର୍ ଦୁଇଟା ଆଣିକି ପକା, ଭଲ ଲାଗିବ। ଏ ମିକ୍ସଚର୍ ପଡ଼ିକି ପୁରା, ବର୍ତ୍ତମାନ ମିକ୍ସଚର୍ ପଡ଼ିକି ପୁରା ରେଡ଼ି, ଖାଇବା ଆଉ।
A few moments later.
ବର୍ତ୍ତମାନ ଶୋଇକି ଉଠିଲି, ଶୋଇ ପଡ଼ିଥିଲି ଖାଇକି ପଖାଳ। ତାପରେ ଯେତେ ଶୋଇଲା ବେଳୁ ନିଦ କ୍ଲିଅର୍ ହେଉନି। ଯେଉଁ ରାତିରେ ଏଡ଼ିଟ୍ ଫେଡ଼ିଟ୍ କରି ଲେଟ୍ରେ ଶୋଉଛି, ନିଦ କ୍ଲିଅର୍ ହେଉନି। ବର୍ତ୍ତମାନ ଯାହା ଟିକେ ଆଉ ଟିକେ ଶୋଇଥାନ୍ତି। ଏବେ ତ ସନ୍ଧ୍ୟା 5:30 ହେଲାଣି, ମୁଁ ଉଠିଲି। ଉଠିଲି କ'ଣ, ତ ଜବରଦସ୍ତି ଉଠେଇଲା, ଯିବ ମାର୍କେଟ, କ'ଣ ତାର କାମ ଅଛି ମାର୍କେଟରେ। ଆଉ ତାପରେ ମାର୍କେଟ ଯାଇକି ତାର ଘରକୁ ଯିବ, କ'ଣ ଟିକେ ତା ମମି ରଖିଛନ୍ତି ଆମ୍ବ ସରା ଫାମ୍ବ ସରା ସବୁ ନେଇକି ଆସିବ। ତାର ରେଡ଼ି ହେଇକି ମୋତେ 10 ଥର ଶୋଇ ଦେଇନି, 10 ଥର ଡାକୁଛି। ରେଡ଼ି ହେଇକି ବାହାରିକି ଏ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିକି ରେଡ଼ି ହେଇକି ମୋତେ ଶୋଇଦେଲାନି, ଯିବ ମାର୍କେଟ। କ'ଣ କରିବୁ? ତମେ ଶୋଇପଡ଼ୁଛ ରାତିରେ, ମୁଁ ଶୋଇପାରୁନି, ମୋତେ ଦେଖିଲା ବେଳେ ହଇରାଣ କରୁଛ।
ତମେ ଦିନରେ ଏଡିଟ୍ କରୁନା, ରାତିରେ କାହିଁ କରୁଛ?
ଦିନରେ କରିମି, ଦିନରେ ଭିଡ଼ିଓ କରିମି ନା ଏଡ଼ିଟ୍ କରିମି?
ରାତି ନିଦ କ୍ଲିୟର ନହେଲେ ଦେହ ଖରାପ ହବ।
ଆଉ ଦେହ ଖରାପ ହବ, ଆଉ କ'ଣ କରିବା? ଭିଡ଼ିଓ ତ କରିବାକୁ ପଡ଼ିବ ଆଉ।
ଗରମରେ ଆପଣମାନେ ପାଇଁ ଭିଡ଼ିଓ ହଉଛି ବୋଲି ଫ୍ୟାନ୍ ବନ୍ଦ କରିଦେଇଛନ୍ତି, ମୋତେ ଗରମ ହେଲାଣି।
ଫ୍ୟାନ୍ ବନ୍ଦ, ତାକୁ ଗରମ। ଆଉ ମୁଁ ପା ଦେଖୁନା ପୁରା ଝାଳ ହେଇଗଲିଣି, ଝାଳ ହେଇଗଲିଣି। ଆଉ ନହେଲେ ସାଉଣ୍ଡଟା ବା କ୍ଲିୟର ହବନି। ନହେଲେ ଫ୍ୟାନ୍ ଦେଇଦେଲେ ତ ଆରାମସେ ହବ ସାଉଣ୍ଡ, କିନ୍ତୁ କ୍ଲିୟର ହବନି ଏତେ। ସେଇଥିପାଇଁ ଫ୍ୟାନ୍ ବନ୍ଦ କରି ଭିଡ଼ିଓ କରୁଛି। ତାପରେ ଯିବା ଚାଲ, ତାକୁ ଛାଡ଼ି ଦେଇକି ଆସିଲା ପରେ କ'ଣ କେମିତି ଦିନଟା କଟୁଛି। ଚାଲନ୍ତୁ, ଲାଗିକି ରହନ୍ତୁ, ଦେଖିବେ ଆଉ। ଚାଲନ୍ତୁ। କୁଆଡ଼େ ଯାଇଥିଲ?
ଏଇ ଟିକେ ମାର୍କେଟ ଯାଇଥିଲି, ଆମ ଘର ହେଇକି ଆଇଲି।
ଘର ପାଖ ବୋଲି ପଳଉଛ, ଯେତେବେଳେ ପାରୁଛ ସେତେବେଳେ ପଳଉଛ। ଘରୁ ଯାଇକି ଏତିକି ଜିନିଷ ନେଇକି ଆସିଛି। ଏଇଟା ଗୋଟେ କ'ଣ ପାଚିଲା ଆମ୍ବ ସବୁ ନେଇକି ଆଇଛି। ଏଠି କଞ୍ଚା ଆମ୍ବ, ଆମ୍ବୁଲ, ଏଠି ଗୋଟେ ଆମ୍ବ ସରା କ'ଣ ନେଇକି ଆଇଛି, କ୍ଷୀର ସବୁ ନେଇକି ଆଇଛୁ। ଆଁ ଘର ପାଖ, ଦୌଡ଼ିଛୁ ଆଉ।
କାଲି ଆସିବ ଲିଚୁ କୋଳି ଆଉ ପୁଣି କ୍ଷୀର।
ଲିଚୁ କୋଳି କ୍ଷୀର କିଏ ତ ଯୋଉ ମମି କହିଲେ, ମମି।
କାଲି ଭାଇ ଆଣିଲେ ଦୋକାନରୁ, ସେ ପଠେଇବ ଗୁଡି ହାତରେ ସନ୍ଧ୍ୟାବେଳକୁ ଆଉ।
ଓହୋ, ଏତିକି ଜିନିଷ ସବୁ ନେଇକି ଆଇଛି। ଆ ଭିତରେ ଯାଇକି ଘରକୁ ଜିନିଷ ପତ୍ର ଏତିକି ଜିନିଷ କିଣିକି ନେଇକି ଆସିସାରିଲେଣି। କ'ଣ କରିବୁ? ଆସିଗଲେ ଆମର ଷ୍ଟାର ଲୋକ ଆସିକି। ଆଜି ଦିନମାନ ତ ଆସିନୁ ଆମ ଘରକୁ। ଆଁ ଅଇନା ଅଇନା ମୁଁ ଦେଖିନି। ତୁ ଆଜି ଦିନ ମାନେ କୁଆଡ଼େ ଯାଇଥିଲୁ ଆଜି? ହଁ, ଚଷମାଟା ତାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ଖୋଲିଲାଣି। ଭାଉଜ ପାୱାର ଚଷମାଟା ସିଏ ତାର ପିନ୍ଧିକି କ'ଣ ହେଲାଣି। ଗଳି ପଡୁଛି ଏ, ଭାଙ୍ଗିଯିବ ଚଷମା, ଭାଙ୍ଗିବ। ଦେଖ, ସେ ମୁହଁକୁ ପୁରେଇ ଦେଲାଣି ସେ ଆ ଭିତରେ। ହେଇ ପୁରେଇଛି ମୁହଁକୁ। ନିଜକୁ ନିଜେ ଦେଖିକି ହସୁଛି, କ'ଣ କହିବୁ? ଦେଖ ଦେଖ, କି ପାଗଳା ପାଗଳା ହେଇଗଲା, ପାଗଳା ହେଇଗଲା। କୁଟୁଲୁ, ଅଣ୍ଡା ଖାଇବୁ ନା? ତୁ ଅଣ୍ଡା ଖାଇବୁ? ଟିକେ ଟିକେ ନାଇଁ ଦେନ୍, ମୋଏ ମୋଏ କହିଦେନି, ମୋଏ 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 ମୋଏ। ଏଇ ପୁଣି ଲାଗିଲା ସବୁ ଲାଇଟର ଇଏ କେତେ ଜିନିଷ ଏବେ ଗଦା କରିବ ନା ସିଏ ଆଣିକି। ଏ ସେଠି ପୁଣି ଖୋଳ ଗଦା କରୁଛି, ଗୋଲ ଗୋଲ ଚଷମା, ଗୋଲ ଗୋଲ ଅଣ୍ଡା। ହଁ। କୁଟୁଲୁ ଆଜ୍ଞା, କ'ଣ ଖାଇଛ ଆଜି? କ'ଣ ଖାଇଛୁ ଆଜି ତୁ କହ। ଓରିଓ ବିସ୍କୁଟ ମୋ ପାଇଁ ତ ଆଣିଲୁନୁ, ମୋ ପାଇଁ ତ କାହିଁ ବିସ୍କୁଟ ଆଣିଲୁନୁ? ଓରିଓ ଓରିଓ ଏଇଟା ଏସିଡି ପାଣି, ପଇଲେ ଗୋଡ଼ ଜଳିଯିବ। ହଁ, ତୁ ନା ତୁ ବିସ୍କୁଟ ଖାଇଲୁ ଏକୁଟିଆ, ତୁ କାହିଁ ମୋ ପାଇଁ, ତୁ ମୋ ପାଇଁ କାହିଁ ଆଣିଲୁନୁ କହ ବିସ୍କୁଟ? ଏଟା ନିଆଁ ବାହାରିବ, ନିଆଁ ବାହାରିବ, ଲାଇଟର ଏଟା ନିଆଁ ବାହାରିବ। ଦେଖ ଚଷମା ଇଏ, ସେଠି ଖୋଳ, ସେଠି ଜରି ମରି କେତେ ଜିନିଷ ସେ ଗଦା କରିଛି, କେତେ ଜିନିଷ ଗଦା କରୁଛୁ। ଦେଖ ମତେ ଦାଲିକିଲାଣି। ଏ ପୁଣି ଗଲା, ପୁଣି ସେ ନା ମନି ପର୍ସ ନୁହଁ, ମନି ପର୍ସ ଥୋ। ଚୋପ ଏବେ ଚଢେଇମି ଏକାଥରେ ତ ଚୋପ ଏଇ ମତେ ଚଢେଇବ। ତୋତେ ବାଡେଇକି ଆଜି ମାରିଦେମି ଆଜି ତୋତେ।
ଏଇ ମୋ ଚଷମା ଭାଙ୍ଗିବ। ଦବୁନୁ? ଭାଙ୍ଗିବୁନୁ? ଯଦି ଭାଙ୍ଗିଲା?
ଯା, ବାପା ଡାକିଲେଣି, ଚିଚି ଆଣିବୁ ଯା। ହଉ ଚିଚି ଚିଚି, ମୁଁ ଯାଉଛି ଚିଚି ଖାଇଦେମି, ଯାଉଛି ମୁଁ ଖାଇଦଉଛି। ଆଁ।
ରଶ୍ମି ବର୍ତ୍ତମାନ କଟାକଟି କରି ସବୁ ରେଡ଼ି କରିଦେଇଛନ୍ତି। ପିଆଜ, ଟମାଟୋ ଫମାଟୋ କଟା ହେଇଯାଇଛି। ଆମର ଏଠି ମସଲାଟା ବି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ହବ ଏଗ୍ ଚଟପଟା ମସାଲା। କ'ଣ ସେଟା ହବ? ଏଗ୍ ଚଟପଟା ମସାଲା।
ହଁ, ସେଇ ଓଲଟା ଟିକେ କରିଦେଲା ଆଉ ଏଗ ମସଲା ଚଟପଟା ଆଉ।
ଓହୋ, ଚଟପଟା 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 ଚଟପଟା। ତ ମାନେ ତେଲ ପକେଇବେ ରଶ୍ମି।
ତେଲ ପଡ଼ିଗଲା।
ତେଲ ପଡ଼ିଲା, ସୋରିଷ ତେଲ। ଏଇଟା ଗୋଟେ ନୂଆ ଆଇଟମଟା ଆଜି ରେସିପିଟା ହବ ନା?
First time.
First time ନା? ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଦେଖିବା କ'ଣ କରୁଛ ତମେ ଆଉ ତମ ହାତର ଚମତ୍କାର ତମେ ଦେଖେଇବ ଆଜି ଆଉ।
ଥାଉ, ଏତିକି ତେଲ।
ପୁରା ତାତି ଆଇଲାଣି, ଏବେ ଜିରା ପଡ଼ିଗଲା। ବାପଲୋ, ମୋ ହାତରେ ପଡ଼ିଲା ବି, ଛିଟିକି ପଡ଼ିଲା। ବର୍ତ୍ତମାନ ପିଆଜ ପଡ଼ିବ ଆଉ।
ଆଜି ରେସିପିଟା ପୁରା ଦେଖିବା କେମିତି କ'ଣ ଟେଷ୍ଟ କଲେ ଜଣାପଡ଼ିବ ଆଉ ନା। ଫାର୍ଷ୍ଟ ଟାଇମ୍ ହେଉଛି। ମୋ ହାତ ରନ୍ଧାଟା ଏମିତିରେ ବି ଭଲ ଲାଗେ, ଯାହା କଲେ ବି, ନୁହେଁ କି?
ପ୍ରଫେସନାଲି ରୋଷେଇ ଆଉ। ହଁ।
ପିଆଜଟା ଟିକେ ଆଉ ଟିକେ ହେଇଆଇଲେ ତା ଦେହରେ ଅଦା ପେଷ୍ଟ ଏଇଟା ହେଇତ ପଡ଼ିବ। ଅଦା ରସୁଣ ଖାଲି ପେଷ୍ଟ ହେଇକି ଅଛି।
ପିଆଜ ଏବେ କେତେ ସମୟ ରହିବ?
ଟିକେ ଖାଲି କଲର୍ ଆସୁ।
ଏ କଲର୍ ଆସିଲେ ଅଦା ରସୁଣ ପେଷ୍ଟ ପଡ଼ିବ ଆଉ।
ପିଆଜ ଆମର ଏତିକି ହେଇଥିବ, ତାପରେ ଅଦା ରସୁଣ ପେଷ୍ଟଟାକୁ ପକେଇଦେବା ତା ଦେହରେ। ପକେଇ ସାରିଲା ପରେ ତା ଦେହରେ ଡାଇରେକ୍ଟ ଦେଇଦେବା। ମୁଁ କ'ଣ ପକଉଛି ଦେଖନ୍ତୁ, କହିଦେଲେ ଆଗତୁରା ଭଲ ହେବନି।
ବର୍ତ୍ତମାନ ମସଲା ପଡ଼ିକି ପିଆଜ ସାଙ୍ଗରେ ଘଣ୍ଟା ହେଇଗଲା ବର୍ତ୍ତମାନ।
ତା ଦେହରେ ଟିକେ ପଡ଼ିବ।
ତାପରେ ହଳଦୀ ଗୁଣ୍ଡ ପଡ଼ିଲା ଟିକେ।
ହଳଦୀ ଟିକେ ପଡ଼ିଲା।
ହଳଦୀ ଅଳ୍ପ ପଡ଼ିଲା। ତାପରେ କ'ଣ ପଡ଼ିବ?
ଚିକେନ ମସଲା।
ଦେଖେଇ ଦେଲ ଟିକେ କ'ଣଟା। ଓ, ଚିକେନ ମସଲା। ଚିକେନ ମସଲା ପଡ଼ିବ ବର୍ତ୍ତମାନ। ସେଇଠୁ ଟିକେ ପକେଇଲେ ହବନି?
ଏଇଟା ପା ଜାକି ଦେଇଥିଲି।
ତ ସେମିତି ଡାଇରେକ୍ଟ ପଡ଼ିଲେ ମାପ ଜାଣିପାରିବ, ହାତରେ ପକଉଛୁ।
ମାପ ହଉନି।
ହଁ, ତାପରେ ଚିକେନ ମସଲା ପଡ଼ିଗଲା ବର୍ତ୍ତମାନ।
ବାସ୍ ଏତିକି। ତାପରେ ଟିକେ ଲଙ୍କାଗୁଣ୍ଡ ପକେଇବା। ତମେ ତ ରାଗ ଖାଇବାକୁ ବୀର ନୁହଁ, ତମ ପାଇଁ କୋଉ ଜିନିଷ ବି ରାଗ ହବନି।
ନା, ମୁଁ ବା ରାଗ କମ୍ ଖାଇମି, ବାସ୍।
ଦେଖ, ମାନେ ତାଙ୍କ ପାଇଁ ଲଙ୍କାଗୁଣ୍ଡଟା ମୁଁ କେତେ ଟିକେ ପକେଇଛି, ଖାଇପାରିବେନି ନା, ମୋ ମନ ଦୁଃଖ ହବ। ଏଇଟା ପୁରା ହେଇ ଆସିଲା।
ମସଲା ବର୍ତ୍ତମାନ କଷା ଚାଲିଛି ପୁରା ଜୋରସୋରରେ। ଆଉ ମସଲା ଟିକେ କଷା ହେଇଗଲା ପରେ ତାପରେ ଟମାଟର ପଡ଼ିବ ଆଉ।
ପାଣି ମରିଯାଇଛି।
ମସଲା ପୁରା ପାଣି ମରିକି ପୁରା ଶୁଖୁ ଶୁଖିଆ ହେଇଗଲାଣି। ବର୍ତ୍ତମାନ ଟମାଟର ପଡ଼ିବ। ଦେ ପକା ଟମାଟର ଢାଳି।
ମୁଁ ଆକ୍ଚୁଆଲି ଯେତେବେଳେ ମସଲାଟା କଷେ, ମୁଁ ଟିକେ ଭଲସେ କଷେ। କଣ କହିଲ, ଯେମିତି ମାନେ ତା ଟୋଟାଲ ଦୁର୍ଗନ୍ଧ ରହିବନି।
ମସଲାର ଦୁର୍ଗନ୍ଧ ରହିବନି, ମସଲା ହବ ପୁରା ଖାସ୍।
ଯୋଉ ମୁଁ ଟିକେ ଅଣ୍ଡା ଆଣେ, ତା ଦେହରେ ଟିକେ ଲୁଣ ପକେଇଦେବା, ଲୋ ଫ୍ଲେମ୍ କରିଦେବା। ସେ ତାର ଯୋଉ କ'ଣ କହିଲ, ସେଇ ଟମାଟୋରୁ ପାଣି ବାହାରିବ।
ଏବେ କ'ଣ ହବ? ଲୋ ଫ୍ଲେମ୍ରେ ରହିବ। ଲୋ ଫ୍ଲେମ୍ରେ ରହିକି ଟମାଟୋରୁ ପାଣି ବାହାରିବ ଆଉ, ନା କି? କିଛି ସମୟ ବସେଇ ଦିଅ।
ଘୋଡ଼ା ହବ, ଘୋଡ଼ା ହବ।
ଘୋଡ଼ା ହବ, ଘୋଡ଼େଇ ଦିଅ। ବର୍ତ୍ତମାନ ଘୋଡ଼ଣା ଖୋଲା ହେଲା, ପାଣି ହେଇ ବାହାରିଗଲା। ଦେଖିଲ, ପୁରା ଶୁଖିଲା ଥିଲା, ଏବେ ପାଣି ବାହାରିଗଲା। ପାଣି ବାହାରିଗଲା। ଏବେ କ'ଣ ହବ?
ସେ ଆଉ ଟିକେ ଘୋଡ଼ା ହବ। ଘୋଡ଼ା ହେଇସାରିଲା ପରେ ଅଣ୍ଡାଟା ପୁରା ନୂଆ ଷ୍ଟାଇଲରେ ପଡ଼ିବ, ଦେଖାହବ ଆଉ।
ବର୍ତ୍ତମାନ।
ମାନେ ଆଉ ଥରେ ଘୋଡ଼ଣା ଖୋଲା ହେଇଗଲା। ବର୍ତ୍ତମାନ ପାଣି ଦିଆହବ ନା, ପାଣି ଟିକେ ଦିଆହବ ଆଉ।
ଗରମ ପାଣି ଆଡ଼୍ ହେଇପାରିବ, ଥଣ୍ଡା ପାଣି ବି ହେଇପାରିବ। ଗରମ ପାଣିଟା ଟିକେ ଭଲ, ଅଧିକ ଟେଷ୍ଟ।
ବାସ୍। ବାସ୍। ବାସ୍ ବାସ୍ ବାସ୍। ଗରମ ପାଣି ଚାହିଁଲେ ଦେଇପାରିବ। ଆମେ ଗରମ ପାଣି ବସେଇ ନଥିଲୁ ଯେହେତୁ ଥଣ୍ଡା ପାଣି ଦେଇଦେଲୁ। ଆଉ ଓ ହଡ଼ ଡାଲିକି ଆଉ। ଏଇଟା ଟିକେ ଗରମ ହେଲା ପରେ ତାପରେ ଅଣ୍ଡେ ପଡ଼ିବ, ଅଣ୍ଡେ। ରୋଜ ଖାओ ଅଣ୍ଡେ, ସଣ୍ଡେ ହଉ કે ମଣ୍ଡେ। ବର୍ତ୍ତମାନ ମସଲା ପୁରା ଫୁଟିଲାଣି, ଏବେ ଅଣ୍ଡା ପଡ଼ିବ। ଆଉ ସେଇଠି ବା ବାଡ଼େଇବୁ, ଫଟିବ। ହଁ, ଫାଟିଲା ବା। ବାସ୍। ରୋଜ ଖାओ ଅଣ୍ଡେ, ଅଣ୍ଡେ ରୋଜ ଖାओ ଅଣ୍ଡେ। ଆଉ ଗୋଟେ ଅଣ୍ଡା ପଡ଼ିବ, ଆଉ ଗୋଟେ ସିଆଡ଼େ ମାଇଲାଣି। ଆଉ ଗୋଟେ ପଟରେ ପଡ଼ିବ। ବାସ୍, ସେଟାକୁ ଟିକେ ଉପରେ ଥୋଇ ଦଉନୁ। ଅଣ୍ଡା ଗୋଟେ ପରେ ଗୋଟେ ପକା ହଉଛି ବର୍ତ୍ତମାନ। ଆଉ କେତେଟା ରହିଲା?
ଆଉ ଦିଟା ପଡ଼ିବ। ହେ, ଏଇଟା ଗଳି ପଇଲା।
ରୋଜ ଖାओ ଅଣ୍ଡେ, ଅଣ୍ଡେ ରୋଜ ଖାओ ଅଣ୍ଡେ। କଣ? ଟୋଟାଲ ପାଞ୍ଚଟା ଅଣ୍ଡା ପଡ଼ିଗଲା। ବାସ୍, ଏବେ ଘୋଡ଼େଇ ଦିଅ ସେମିତି ଡାଇରେକ୍ଟ। ଡାଇରେକ୍ଟ ଟିକେ କ'ଣ ଜିରା ଫିରା ଗୁଣ୍ଡ ପଡ଼ିକି ଘୋଡ଼ା। ଅଣ୍ଡା ବର୍ତ୍ତମାନ ପଡ଼ିଗଲା, ଅଣ୍ଡା ରେଡ଼ି। ବର୍ତ୍ତମାନ ଅଣ୍ଡାର ପରିସ୍ଥିତି କୋଉଭଳିଆ, ଚାଲନ୍ତୁ ଟିକେ ଦେଖିଦେବା। ସେତେବେଳୁ ଘୋଡ଼େଇ ଦେଇଥିଲୁ। ଇଲୋ ବାବରେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଣ୍ଡି। ଅଣ୍ଡି ଖାଇବାରେ ଟିକେ ବହିଯାଉ।
ନା, ଏଇଟା ଏମିତି ହବ ବା, ତଳେ ଟିକେ ପଶିଯିବ ଇଏ, ନହେଲେ କ'ଣ କୁହନି ନାଗିଯିବ।
ତାପରେ ଆଉ ଟିକେ ସମୟ ଗଲେ, ଟିକେ ତଳଟା ବେଶୀ ହେଇଗଲେ ତାପରେ
ହଁ, ନଉଟା ହବ ଆଉ।
କୋଉଟା ରୋଜ ଖାଅ ଅଣ୍ଡେ। ଅଣ୍ଡା ତୁ ଖାଇବୁ କି କୁଟୁଲୁ? ଖାଇବୁ କିଲୁ?
କଣ ଟିକେ କହିଦିନି ଭାଇ, କଣ ଏଇଟା?
ଅଣ୍ଡା ଖାଇବୁ? ଅଣ୍ଡା ଖାଇବୁ ତୁ?
ଏଇଟା ଯୋଉ କ'ଣ କହିଲ, ଏଇଟା ଏମିତି ହେଇକି ଅଧା ଅଧା ହେଇକି, ଅଧା ଅଧା ହେଇକି ଏଇଟା ନଉଟା ହେଇକି ହବ। ଯେମିତି ଧର ଗୋଟେ ଆମଲେଟଟା ଯେମିତି ହୁଏନି ନା, ତାକୁ ଏଇଟା ଆମେ ନଉଟେଇ ଦେଇଛୁ।
अंडा चटपटा खाओ, मसालादार अंडा चटपटा।
ଖଣ୍ଡ ଖଣ୍ଡ ହେଇକି ନଉଟା ହବ ଆଉ। ସେ ପୁରା ଡିଟୋ ସେମିତି ହେଲା ନୁହଁ?
हाँ, पूरा अंडा चटपटा। क्या हुआ, अंडा चटपटा?
ଏପଟଟା ସିଝିଗଲେ।
ଏବେ ଆଉ ଟିକେ ଖାଲି ଅଣ୍ଡାଟା ଇଏ ହେଇଗଲେ ତାପରେ ବାହାରିଯିବ ଆଉ। ମସଲାଦାର ଅଣ୍ଡା ଖାओ, ଅଣ୍ଡା ରୋଜ ଖାओ ଅଣ୍ଡେ। ବର୍ତ୍ତମାନ ଅଣ୍ଡାର ପରିସ୍ଥିତି ଏଇଭଳିଆ, ଚଟପଟା ହେଇଗଲାଣି। ଆଉ ଦିନେ କ'ଣ ହବ କୁହନି, ଅଣ୍ଡା ପୁସ୍କୁରା, ନୂଆ ଆଇଟମ ଅଣ୍ଡା ପୁସ୍କୁରା। ଆଜି ହେଲା ଅଣ୍ଡା ଚଟପଟା ଏଗ ମସଲା। ବାସ୍। ବର୍ତ୍ତମାନ ସବୁ ରୋଷେଇ ଫୋଷେଇ ଭିଡ଼ିଓ ସୁଟ୍ ହେଇଗଲା। ସୁଟ୍ ହେଲା ପରେ ଆସିଲି। ଆଜି ବହୁତ ଜଣଙ୍କର ପାନ ଫାନ ଖାଉଛି ବୋଲି କମେଣ୍ଟ ଆସିଥିଲା। ସେଇଥିପାଇଁ ଦାନ୍ତ ଆଜି ପୁରା ସଫା ହେଇକି ଦେଖନ୍ତୁ, ପୁରା ମୁହଁ ଦେଖା ଆଉ ପୁରା ସଫା ଚଟାଚଟ ହେଇଯାଇଛି। ବର୍ତ୍ତମାନ ଯେଉଁ ଗରମ ହେଲା, ଆସିକି ଆଗେ ଟି ସାର୍ଟ ଫି ସାର୍ଟ ଖୋଲିକି ଆଉ ସମ୍ଭାଳି ହେଲାନି। ଏବେ ଯିବା ଖାଇବା, ଭୋକ ଜୋରେ କଲାଣି। ଖାଇକି ଟେଷ୍ଟ କରିକି ଆପଣଙ୍କୁ କହୁଛି କ'ଣ କେମିତି ହେଇଛି। ଚାଲନ୍ତୁ, ବର୍ତ୍ତମାନ ଖାଇବା ରେଡ଼ି। ଖାଇବା ବର୍ତ୍ତମାନ ଖାଇ ଟେଷ୍ଟ କରି କ'ଣ।
ମୁଁ ଟେଷ୍ଟ କରିବି?
ହଁ, ତୁ କରୁଛୁ, ତୁ ଟେଷ୍ଟ କର, ଗୁଣିଆ ଲାଗୁଛି। ବଢ଼ିଆ ହେଇଛି। ଆଜି ନୂଆ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଟେଷ୍ଟ କରି କହୁଛି।
ତମେ ଖାଇ ଦେଖ।
ବଢ଼ିଆ ହେଇଛି। ଖାଇ କଥା। ବର୍ତ୍ତମାନ ଆମର ନୂଆ ରେସିପିଟା ସରିଗଲା। ଏବେ ଖାଇଦେଇକି ପଳେଇ ଆସିଲୁ ରୁମ୍କୁ। ରୁମ୍କୁ ଆସିଲା ପରେ ବର୍ତ୍ତମାନ ରଶ୍ମି ଦେହ ଭଲ ନାହିଁ, ସେ ତାର କେବେ ମେଡ଼ିସିନ ଖାଇକି ଶୋଇବ।
ପୁରା ରେଷ୍ଟ। ସିଏ ପୁରା ରଜା ସୁଖ ବା ରଜା ସୁଖ। ମୁଁ ବର୍ତ୍ତମାନ ଏବେ ମାନେ କ'ଣ କୁହନି, ସିଏ ରଜା, ମୁଁ ଏବେ ପ୍ରଜା ହେଇକି ଏବେ କାମ କରିବି। ଏବେ ରାତି ସାରା ଏଡ଼ିଟ୍ କରିବି ଆଉ ଆପଣମାନଙ୍କ ପାଇଁ ଆଉ ଏଡ଼ିଟ୍ କରିବି, ଏଡ଼ିଟ୍ କରି ଶୋଇମି। ଆଜି ଗୋଟେ ନୂଆ ପ୍ରୟାସ ଥିଲା, ଆଜି ଗୋଟେ ନୂଆ ଭିଡ଼ିଓ। ଆଜି କ'ଣ ସେଟା? ଅଣ୍ଡା
ମସଲା ଚଟପଟା।
ହଁ, ଅଣ୍ଡା ମସଲା ଚଟପଟା। ଆଜି ଗୋଟେ ନୂଆ ଆଇଟମ୍ ଭାବିଲୁ ଦେଖିକି କରିମୁ ବୋଲି, ଆଜି ହେଲା।
ମାନେ ବି କରିବେ, ବହୁତ ଟେଷ୍ଟି ଲାଗୁଛି।
ବହୁତ କମ ସମୟରେ, ବହୁତ କମ ଖର୍ଚ୍ଚରେ, ମାନେ ଭଲ ଟେଷ୍ଟ। ମାନେ ଆମେ ଆଜି ଫାର୍ଷ୍ଟ ଟାଇମ୍ କଲୁ, କିନ୍ତୁ ବଢ଼ିଆ ଲାଗିଲା, ଟେଷ୍ଟ ବଢ଼ିଆ ଲାଗିଲା ଆଉ ଭଲ ବି, ବହୁତ କମ ସମୟରେ ବି ହେଇଗଲା। ଅଣ୍ଡାର ଗୋଟେ ନୂଆ ଆଇଟମ୍ଟେ ଭଲ ଲାଗିଲା। ଆମେ ଭାବିଥିଲୁ ତ ଭଲ ହେବନି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆପଣ ବି ଘରେ ଚାହିଁଲେ ଘରେ ଟ୍ରାଏଲ୍ କରି କରିପାରିବେ, ଆରାମସେ କରିବେ, କିଛି ଅସୁବିଧା ନାହିଁ, ଆରାମସେ ହେଇପାରିବ ଘରେ। ଆଉ ଭିଡ଼ିଓଟି ଆଜି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟା ନିହାତି ଭାବରେ ଦବାଇବେ, କାରଣ ଯାହା ବି ଭିଡ଼ିଓ ମୁଁ ଛାଡ଼ିବି ଆପଣଙ୍କ କତିକି କମେଣ୍ଟ ଯିବ, ନୋଟିଫିକେସନ୍ ଯିବ, ଭିଡ଼ିଓ ଫିଡ଼ିଓ ସବୁ ଯିବ। ନହେଲେ ଆପଣ ଖାଲି ସବସ୍କ୍ରାଇବ୍ କରି ଛାଡ଼ିଦେଲେ ଭିଡ଼ିଓ ଆପଣଙ୍କ କତିକି ନୋଟିଫିକେସନ୍ ଯିବନି, ଆପଣ ଜାଣିପାରିବେନି ଭିଡ଼ିଓ କେତେବେଳେ ମୁଁ ଛାଡ଼ୁଛି, କେଉଁ ଟାଇମ୍ରେ ଛାଡ଼ୁଛି, କିଛି ବି ଜାଣିପାରିବେନି। ଆପଣ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଦେବେ ନିହାତି ଭାବରେ। ଯାହା ବି ଭୁଲ ରହୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ତାକୁ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି ନିହାତି ଭାବରେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ଟେ ଦେବେ, ଜବରଦସ୍ତ ଲାଇକ୍ଟେ ଦେବେ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର,